ବାସସ୍ଥାନ ଆଉ ଦିଏ ଅମ୍ଳଜାନ। ଜଙ୍ଗଲ ଦିଏ ଖାଦ୍ୟ ଓ ବାସସ୍ଥାନ, ଆଉ ଦିଏ ଅମ୍ଳଜାନ। ଜଙ୍ଗଲ ସୁରକ୍ଷା ଆମର ହାତେ, ଜଙ୍ଗଲ ସୁରକ୍ଷା ଆମର ହାତେ, ଦେଶ ସୁରକ୍ଷା ସୈନିକର ହାତେ। ଜଙ୍ଗଲ ସୁରକ୍ଷା ଆମର ହାତେ, ଦେଶ ସୁରକ୍ଷା ସୈନିକର ହାତେ। ଶିଶୁଟିଏ ଗଛଟିଏ ସାରା ଜୀବନର ସାଥୀଟିଏ। ଶିଶୁଟିଏ ଗଛଟିଏ ସାରା ଜୀବନର ସାଥୀଟିଏ। ଲୋକ ଗୁଟେକେ ଗଛ ଗୁଟେ, ଲୋକ ଗୁଟେକେ ଗଛ ଗୁଟେ। ଗଛ ଲଗାଅ, ପରିବେଶ ବଞ୍ଚାଅ। ଜଙ୍ଗଲ ଦିଏ ଖାଦ୍ୟ, ବାସସ୍ଥାନ, ଆଉ ଦିଏ ଅମ୍ଳଜାନ। ଜଙ୍ଗଲ ଦିଏ ଖାଦ୍ୟ ଓ ବାସସ୍ଥାନ, ଆଉ ଦିଏ ଅମ୍ଳଜାନ। ଜଙ୍ଗଲ ସୁରକ୍ଷା ଆମର ହାତେ, ଜଙ୍ଗଲର ସୁରକ୍ଷା ଆମର ହାତେ, ଦେଶ ସୁରକ୍ଷା ସୈନିକର ହାତେ। ଶିଶୁଟିଏ ଗଛଟିଏ ସାରା ଜୀବନର ସାଥୀଟିଏ।
ଗଛ ଗୁଟେ, ଗଛ ଗୁଟେ।
ଲୋକ ଗୁଟେକେ ଗଛ ଲଗାଅ, ଗଛ ଲଗାଅ,
ପରିବେଶ ବଞ୍ଚାଅ, ପରିବେଶ ବଞ୍ଚାଅ। ବୃଦ୍ଧ ବନିତାଙ୍କୁ ଆମେ ଅନୁରୋଧ କରୁ, ଆପଣମାନେ ସମସ୍ତେ ଏହି ପୁଣ୍ୟ କାର୍ଯ୍ୟରେ, ଏହି ବୃକ୍ଷରୋପଣ ଭଳି ପବିତ୍ର କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଯାତ୍ରାରେ ଶିବତଲା ଗ୍ରାମ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁ, ଏହି ପୁଣ୍ୟ କାର୍ଯ୍ୟରେ, ଏହି ବୃକ୍ଷରୋପଣ ଭଳି ମହାନ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ। ଶିବତଲା ସେବା ଶାନ୍ତି ସଂଗଠନ ତରଫରୁ ଆଜି ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଗୋଟେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିକାର ଏହି ପଦଯାତ୍ରାରେ ଆମ ଶିବତଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ନାୟବ ସରପଞ୍ଚ, ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କମିଟିର ସଭାପତି ତଥା ଅନେକ ଗ୍ରାମର ଅନୁଷ୍ଠାନର ସଭ୍ୟ ସଭ୍ୟା, ଆବାଳ ବୃଦ୍ଧ ବନିତା ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ଆମ ସେବା ଶାନ୍ତି ସଂଗଠନ ତରଫରୁ ଆମେ ଅନୁରୋଧ କରୁଛୁ, ଆଜିକାର ଏହି ମହାନ ପୁଣ୍ୟ ବୃକ୍ଷରୋପଣ କାର୍ଯ୍ୟରେ ଆପଣମାନେ ନିଜକୁ ସାମିଲ କରନ୍ତୁ, ପରିବେଶ ବଞ୍ଚାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଅଦିନିଆ ବୃଷ୍ଟି, ଅନେକ ଦୁର୍ବିପାକ ବର୍ତ୍ତମାନ ଘନେଇ ଆସୁଛି। ତାପମାତ୍ରା ଧୀରେ ଧୀରେ 45 ଡିଗ୍ରୀ ସେଲସିୟସରୁ ବଢ଼ି ଚାଲିଛି। ତେଣୁକରି ଏ ବୃକ୍ଷରୋପଣ କରି ଆମେ ସମସ୍ତଙ୍କୁ ନୂଆ ଜୀବନ ଦାନ କରିବା, ପରିବେଶ ସନ୍ତୁଳନ କରିବା। ତେଣୁକରି ଆଜିକାର ଏହି ପୁଣ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସେବା ଶାନ୍ତି ସଂଗଠନ ତରଫରୁ ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ। ତାପରେ ପରେ ବୃକ୍ଷରୋପଣ କାର୍ଯ୍ୟର ସମାପନ ପରେ ପରେ ଏକ ସଭା କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ ବିଦ୍ୟାଳୟ ପରିସରରେ। ଆମ ଏହି ଅଞ୍ଚଳର ପ୍ରାଣକେନ୍ଦ୍ର ହେଉଛି ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ତେଣୁ ସେହି ପରିସରରେ ଆଜିକାର ବୃକ୍ଷରୋପଣ କରି ଆମେ ନିଜକୁ ସୌଭାଗ୍ୟବାନ ମନେ କରିବୁ। ଜୟ ହିନ୍ଦ।
ହୟ ହୟ ଭଲ ନି ଖରାପ ପାଣି ପଡୁଛି।
ହେଇଗଲା, ଜରକି ଯିବା, ମରିଯିବା।
ଏଟା ମରିଯିବାନି, ଏଟା ଉଚା ଦେଇଦେବ। ଏଟା ମାଟିରେ ପୁରା ଏଟା କରିକିରି ସିଝେଇ ଦେବେ ଟିକେ ଟିକେ। ହଁ, ଦେଇଛନ୍ ଦେଇଛନ୍।
ସେବା ଶାନ୍ତି ସଂଗଠନ ତରଫରୁ ଆୟୋଜିତ ଆଜିକାର ଏହି ବନ ମହୋତ୍ସବ 2023 ସଭାକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଆମ ଶିବତଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ଶିବତଲା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଶ୍ରୀଯୁକ୍ତ ମେହେରକୁ ଅନୁରୋଧ କରିବି, ସମ୍ମାନିତ ଅତିଥି ପଦ ଅଳଙ୍କୃତ କରିବେ। ଆମ ଶିବତଲା ପୂର୍ବତନ ଗ୍ରାମ୍ୟ କମିଟି ସଭାପତିଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ଆମ ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଖେଳ ଶିକ୍ଷକଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ଆମ ଶିବତଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କମିଟି ସଭାପତିଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ। ଆମ ସେବା ଶାନ୍ତି ସଂଗଠନର ସଭାପତି ଶ୍ରୀଯୁକ୍ତ ସାହୁଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ।
ପରିଷ୍କାର ପରିଚ୍ଛନ୍ନତା ରହିବା ସାଙ୍ଗେ ସାଙ୍ଗେ ସବୁଜ ସୁନ୍ଦର ରହିଲେ ଛାତ୍ରଛାତ୍ରୀମାନଙ୍କର ପାଠ ପ୍ରତି ଏବଂ ଶିକ୍ଷା ଗ୍ରହଣ ପ୍ରତି ପ୍ରେରଣା ଯୋଗାଇବ। ଏହି ଆଶା ନେଇ ଆମେ ଆଜି ଆମ ଏ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟଟା କରିଛୁ।
ଗୋଟେ ଦେବତା। ବର୍ତ୍ତମାନ ବୃକ୍ଷର ଅଭାବରେ କେତେ ଯେ ପରିସ୍ଥିତି ଉପସ୍ଥିତ ହେଲାଣି, ଆମେ ସମସ୍ତେ ଅନୁଭବ କରୁଛୁ, ଖବରକାଗଜରେ ପଢ଼ୁଛୁ କିପରି ଅଦିନରେ ବନ୍ୟା ହେଉଛି, କିପରି ବାତ୍ୟାର ପ୍ରଳୟ ସୃଷ୍ଟି ହେଉଛି। ତ ଏହି ସବୁର ବଡ଼ କାରଣ ହେଉଛି ଜଙ୍ଗଲ ଧ୍ୱଂସ।
ଆମର ଯେମିତି କହିଲେ, 5-6 ବର୍ଷ ହେଲା ଆମର ସାହୁ ଭାଇ, ଦରବା ଭାଇ ଗାଁରେ ସୁନିୟୋଜିତ ଭାବରେ ଲୋକଙ୍କୁ ଏକତ୍ରିତ କରି ଯେନ୍ କାର୍ଯ୍ୟକ୍ରମ ଚଲେଇଛନ୍, ବହୁତ ବଢ଼ିଆ ଖୁସି ଲାଗେ ଯେ ଆମର ନୌଜବାନ ମାନେ ଆଗକୁ ଆସିକରି ସେଟା ଦେଖୁନ୍, ଏଇଟା କୌଣସି ଆମ ନିଜ ସ୍ୱାର୍ଥ, ମାନେ ନିଜର ଇଏ ସ୍ୱାର୍ଥର କାମ ନୁହେଁ। ଏଇଟା ହେଉଛି ଆମର ଦେଶ ପ୍ରତି ଆମର ଗୋଟେ କିଛି ଅବଦାନ। ଆମେ ଏଥିରୁ ହମା ଯେ ଦେଶ ପ୍ରତି ଆମେ କିଛି କରୁଛୁ। ଆମେ ଯେମିତି ସୈନିକ ଜଣେ ଜଣେ ସେ ଦେଶ ପାଇଁ ସେ ଜଗୁଛି, ଯେମିତି ଆଜି ଗୋଟେ ସ୍ଲୋଗାନ ଥିଲା, ଆମେ ବୃକ୍ଷରୋପଣ କରିବା ଆମେ ଆଉ ଦେଶ ଜଗିବ ସୈନିକ। ସେମିତି ଆମର ଯୋଉ ଜାଗୃତ ସମାଜ, ସେମାନେ ବି ଗୋଟେ ଗୋଟେ ରକ୍ଷକ, ସେମାନେ ବି ତାଙ୍କର ଅବଦାନ ଦେଇକରି କିଛି ନା କିଛି ଗୋଟେ ଅବଦାନ ଦଉଛନ୍ତି, ଯେନ୍ଟାକି ଆମେ ସେଇଟା ରାଷ୍ଟ୍ର ହିତରେ ଆମର ସେଇଟା କାମ।
ସମସ୍ତଙ୍କୁ ମୋର ଆଜି ବନ ମହୋତ୍ସବ ଉତ୍ସବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଖୁସିର କଥା ଯେ ଆଗରୁ ଗତ ବର୍ଷ ଆପଣମାନେ ଜାଣିଥିବେ, ଏଇ ବନ ମହୋତ୍ସବ ଆମର ହରଗୌରୀ ମନ୍ଦିର ଠାରେ ପାଳନ କରାଯାଇଥିଲା। ସେତେବେଳେ ଏଇ ଯେ ସଂଗଠନ ଅଛି ସେବା ଶାନ୍ତି ସଂଗଠନ, ସେଟା ସୌନ୍ଦର୍ଯ୍ୟକରଣ କମିଟି ନାଁରେ ନାମିତ ହୋଇକି ସେଟା କରାଯାଇଥିଲା। ଯାହା ବି ହଉ, ସେ ସୌନ୍ଦର୍ଯ୍ୟକରଣ କମିଟି ତରଫରୁ ସେତେବେଳେ ମୁଁ ତାଙ୍କୁ ତ ଧନ୍ୟବାଦ ଦେଇଥିଲି। ଏବେ ସେ ସୌନ୍ଦର୍ଯ୍ୟ କମିଟିକୁ ଗୋଟେ ରିମଡେଲିଂ କରିକରି ଆମର ସେବା ଶାନ୍ତି ସଂଗଠନ ଶିବତଲା ବୋଲି ଯେ ସଂଗଠନ କରୁଛନ୍ତି, ଆମର ସଭାପତି, ସେକ୍ରେଟାରୀ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେମାନେ ଯେନ୍ ଉଦ୍ଦେଶ୍ୟରେ ଏ ସଂଗଠନ କରିଛନ୍, ସେଥିରେ ମୂଳ ଲକ୍ଷ୍ୟ ଖାଲି ବନ ମହୋତ୍ସବ କରିଦେଲେ ହେବ ନାହିଁ। ତାଙ୍କର ଯେ କାର୍ଯ୍ୟକ୍ରମ, ସେଥିରେ ବହୁତ କାର୍ଯ୍ୟକ୍ରମ ଅଛି। ଜଣେ ଅସହାୟକୁ ବି ସାହାଯ୍ୟ କରିବେ, ଜଣେ ଭୋକିଲାକୁ ବି ଦାନା ଦେଇପାରିବେ, ଜଣେ ତାମାନେ ରୋଗୀ ଜଣେ ଯାଇପାରୁନି ବଲାଙ୍ଗୀରକୁ ହସ୍ପିଟାଲକୁ, ସେ ବ୍ୟବସ୍ଥା ବି ସେମାନେ କରିପାରିବେ। ଏନ୍ତା କାର୍ଯ୍ୟକ୍ରମ ନେଇକରି ଯେନ୍ ମୁଖ୍ୟ ହିସାବରେ ନେଇଛନ୍, ସେଟା ମୁଁ ସାହୁଙ୍କୁ ବହୁତ ଧନ୍ୟବାଦ ଦଉଛି।
ଶିକ୍ଷା, ସ୍ୱାସ୍ଥ୍ୟ କରୁଛୁ। ଯେଉଁ ପିଲାମାନେ ପାଠ ପଢ଼ା ପାଇଁ କିଛି ଅସୁବିଧା ହେଉଛି, ସେଠି ପହଞ୍ଚୁଛୁ। ବିଭିନ୍ନ ସ୍ୱାସ୍ଥ୍ୟଗତ ଅସୁସ୍ଥତା ଯାହା ଥିବ, ସେଠି ବି ପହଞ୍ଚୁଛୁ। କମଳ ବଣ୍ଟନ ବି ଅନେକ ଗୁଡ଼ିଏ କାର୍ଯ୍ୟ ଆରମ୍ଭ କରିଛୁ। ଆଉ ଆମେ ଆମ ପଞ୍ଚାୟତ ତଥା ଗ୍ରାମର ବିଭିନ୍ନ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଅନୁରୋଧ କରୁଛୁ, ଯେହେତୁ ନୂଆ ନୂଆ ଆମର ଏହି ସେବା ଶାନ୍ତି ସଂଗଠନ ଆରମ୍ଭ ହୋଇଛି, ଆପଣମାନଙ୍କର ଦିଗ୍ଦର୍ଶନ ସହାୟତା ପାଇଲେ ନିଶ୍ଚିତ ଭାବରେ ଆମେ ଆଗେଇବୁ ବୋଲି ଆଶା କରୁଛୁ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏହି ସେବା ଶାନ୍ତି ସଂଗଠନର ସଭ୍ୟମାନଙ୍କୁ ଏବଂ ସଭାପତିଙ୍କୁ, କାହିଁକି ସେମାନେ ଗୋଟେ ମହତ୍ କାର୍ଯ୍ୟ ନେଇକରି ଆଗକୁ ବଢ଼ିଛନ୍ତି, ଯେଉଁ କାମ କି ଶିବତଲାରେ ହେଇପାରୁତେ। ଆମେ ସମସ୍ତେ ପ୍ରକୃତ ଜାଣିଛୁ ଯେ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ତାର ଉଦ୍ଦେଶ୍ୟ କାଣା? ଆମେ ବୃକ୍ଷଠାରୁ ସବୁକିଛି ପାଉଛୁ, ତ ତାହାକେ କେନ୍ତା ବଞ୍ଚିକି ରଖମା, ସେଟା ହେଲା ଆମର ଉଦ୍ଦେଶ୍ୟ। ଆମେ ଯଦି ସମସ୍ତେ ଶପଥ ନେମା ଯେ ଆମର ଘରେ ଯଦି ମାନେ ଗୋଟେ ଛୁଆ ଜନ୍ମ ହେଉଛି, ତାର ସାଙ୍ଗେ ଆମେ ଯଦି ଗୋଟେ ଗଛ ଲଗାମା ବେଲେ ହୁଏତ ଆମର ପରିବେଶଟା ସୁଧରି ଯିବା। ଆମେ ଯେତେ ଜଣ ଅଛୁ, ସେତେଟା ଗଛ ହେଇଯିବା। ଆଉ ଯଦି ପରିବାରର ସଦସ୍ୟ ସଂଖ୍ୟା ଆକାରରେ ଯଦି ଆମେ ଗୋଟେ ଗୋଟେ ବୃକ୍ଷ ଜଗାମା ବେଲେ ତ ଆମର ଏଇଟା ସୌନ୍ଦର୍ଯ୍ୟମୟ ହେଇଯିବା। ପ୍ରସ୍ତାବ ଉପସ୍ଥାପନ କରୁଛେ, ମୁଖ୍ୟତଃ ଆମର ସଭାପତିଙ୍କୁ ଅନୁରୋଧ କରୁଛେ ଯେ ଆମର ଶିବତଲା ଗ୍ରାମ ପଞ୍ଚାୟତର ମାନେ ଆମର ଏରିଆ ଯେତେ ଦୂର ଅଛି ଶିବତଲା ପଞ୍ଚାୟତ, ଆମେ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରୁ, ଯେନ୍ଟାକି ଜଣେ ବାହାର ଲୋକ ଆସିଲା ମାନେ ସେ ଭାବବା ଯେ ଶିବତଲା ପଞ୍ଚାୟତକେ ପହଞ୍ଚିଗଲେ ଆମର ଦୁଇ ସାଇଡ଼ର ବୃକ୍ଷକେ ଦେଖିକି। ଆଉ ସେସବୁକେ ନେଇକରି ମୁଇଁ ଆମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛେଁ ଯେ ଯଦି ବି ଗ୍ରାମ ପଞ୍ଚାୟତରୁ କିଛି ଆର୍ଥିକ ସାହାଯ୍ୟ ହେଇପାରେ, ତାହେଲେ ଏଥିରେ ସେ ସହଯୋଗ କରିବେ। ଆଉ ସଭାପତିଙ୍କୁ କହୁଛେଁ ଯେ କାହାକୁ ଯୋଗାଯୋଗ କଲେ ଆମେ ସେ ବୃକ୍ଷ ପାଇପାରମା। ଆଉ ସମସ୍ତେ କିଛି ଦିନ ପରିଶ୍ରମ କର୍ମା। ଯଦି ଆମେ ଗୋଟେ ଗୋଟେ ରାସ୍ତାକେ ଦିନେ ଦିନେ ପରିଶ୍ରମ କର୍ମା ବେଲେ ଆମର ପାଞ୍ଚଟା ରାସ୍ତା ଅଛେ, ପାଞ୍ଚଟା ରାସ୍ତାରେ ଆମେ ଏନ୍ତା ଯଦି ଗୋଟେ ଦିନ ପରିଶ୍ରମ କର୍ମା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ବେଲେ ଆମେ ବୃକ୍ଷରୋପଣ କରିଦେଇ ପାରମା।
ଯୋଗ୍ୟ ମତାମତ ପାଇଁ ଆମେ ପୂର୍ବରୁ ଆମ ସଂଗଠନ ତରଫରୁ ଯାଇକରି ବଲାଙ୍ଗୀର ଡିଏଫଓଙ୍କୁ ଆମେ ସାକ୍ଷାତ କରିଥିଲୁ। ଆଉ ସେ ମଧ୍ୟ କଥା ଦେଇଥିଲେ ଆମ ଅଞ୍ଚଳରେ ବୃକ୍ଷରୋପଣ କରିବା ପାଇଁ। ଆଉ ଆଜିକା ଯେତେବେଳେ ଆମେ ବସ୍ତି ପରିକ୍ରମା କରୁଥିଲୁ, ସେତେବେଳେ ମୁଁ ନିଜେ ଭାବୁଥିଲି, ଏଇଟା କେବଳ କେତେଜଣ ବ୍ୟକ୍ତି ବିଶେଷ ନେଇକରି ସୀମିତ ନ ରହି ଆମ ଶିବତଲାରେ ଗୋଟେ ମହୋତ୍ସବ, ପ୍ରତ୍ୟେକ ପରିବାରରୁ ସଦସ୍ୟମାନେ ବାହାରି କରି ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ। ଯେମିତି ଆମେ ରଥଯାତ୍ରା ବା ଦଶହରା ପର୍ବ ପାଳନ କରୁ, ମାନେ ଗ୍ରାମରେ ମଧ୍ୟ ଯେମିତି ଗୋଟେ ନୂଆ ନିଆରା ଭାବରେ ଏହି ମହୋତ୍ସବ ଆୟୋଜିତ ହେଉ।
ଆଜିର ବନୋତ୍ସବ କାର୍ଯ୍ୟକ୍ରମରେ ଆପଣମାନେ ଯେନ୍ କମିଟିରେ କରିଛ, କମିଟି ବାଲେକୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆମେ ତ କେବେ ସାମିଲ ମୁଇଁ ନାଇଁ ହେଇଥିଲି, ଆଜି ଫାର୍ଷ୍ଟ ଥର ହେଇଛେ, ସେଥିଲାଗି ମୋତେ ବି ଆଜି ବହୁତ ଖୁସି ଲାଗୁଛେ। ଆପଣମାନେ ଯଦି ଗଛ ଲଗାବା ଲାଗି ଏତେ ଉତ୍ସାହ ହଉଛନ୍, ମୋର ପଞ୍ଚାୟତ ତରଫରୁ ବି କିଛି କିଛି ସହଯୋଗ କରମି। ଆଉ ସବୁ ଆଜ୍ଞା ଆମେ ସବୁ କହିସାରିଛନ୍, ଆଉ ମୁଇଁ ବେଶୀ କିଛି କହିବିନି। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି।
ଆପଣଙ୍କ ସୁନ୍ଦର ମତାମତ ପାଇଁ ଆମେ ନିଜକୁ କୃତଜ୍ଞ ମନେ କରୁଛୁ। ନିଶ୍ଚିତ ଭାବରେ ଆପଣ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦାନ କରି ଆମ ସଂଗଠନକୁ ସବୁବେଳେ ଉତ୍ସାହିତ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଏହି ବଦାନ୍ୟ ମନୋଭାବ ଯୋଗୁଁ ଆମ ଶିବତଲା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ସବୁଜ ସୁନ୍ଦର ହେବ, ସ୍ୱଚ୍ଛତା ସ୍ୱଚ୍ଛ ମଧ୍ୟ ହେବ ଆପଣଙ୍କର ଏହି ପଦକ୍ଷେପ ପାଇଁ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ବନ ମହୋତ୍ସବ 2023 ଶିବତଲା ଶାନ୍ତି ସଂଗଠନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ଶିବତଲା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଉପସ୍ଥିତ ହୋଇ ଆମକୁ ଯେଉଁ ସୁନ୍ଦର ମତାମତ ଦେଲେ, ଯେଉଁ ଦିଗ୍ଦର୍ଶନ ଦେଲେ, ଯେଉଁ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରେରଣା। ତେଣୁ ଆମ ସଂଗଠନ ତରଫରୁ ସରପଞ୍ଚଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ନାୟବ ସରପଞ୍ଚ ତଥା ଏହି ବିଦ୍ୟାଳୟର ପୂର୍ବତନ SMC chairman, ସେ ମଧ୍ୟ ସୁନ୍ଦର ଦିଗ୍ଦର୍ଶନ ମତାମତ ଦେଇଛନ୍ତି। ତାଙ୍କୁ ମଧ୍ୟ ଆମ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମଞ୍ଚାସୀନ ଆମ ମୋ ସ୍କୁଲ ଅଭିଯାନ କମିଟିର ସଭାପତି ଶ୍ରୀଯୁକ୍ତ ରଣା, ସେ ମଧ୍ୟ ବ୍ୟକ୍ତିଗତ ଜୀବନ ସହିତ ଗୋଟିଏ ରାଷ୍ଟ୍ରର କି ସମ୍ପର୍କ ତାକୁ ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଟା ଆମ ପାଇଁ ଗ୍ରହଣୀୟ ତଥା ଉପକାରୀ। ତେଣୁ ଆମ ସଂଗଠନ ତରଫରୁ ସାର୍ଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ପୂର୍ବତନ ଖେଳ ଶିକ୍ଷକ ଏହି ପରିଷ୍କାର ପରିଚ୍ଛନ୍ନତା ଓ ବୃକ୍ଷର ଉପକାର ଉପରେ ସୁନ୍ଦର ମତାମତ ରଖିଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ ସଂଗଠନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।